କଳିଙ୍ଗନଗର ଅଞ୍ଚଳର ବିଭିନ୍ନ ସ୍ଥାନରୁ ବାଇକ୍ ଓ ମୋବାଇଲ ଲୁଟ୍ ଅଭିଯୋଗରେ ୪ଅଭିଯୁକ୍ତ ଗିରଫ। କଳିଙ୍ଗନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ମୋବାଇଲ ଓ ବାଇକ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ୪ ଜଣ ଅଭିଯୁକ୍ତଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରି ଶନିବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ ସିଙ୍ଗାଡ଼ିଆ ଗ୍ରାମର ସିଦ୍ଧାନ୍ତ ରାୟ, କ୍ରିଷ୍ଣା ମଣ୍ଡଳ, ରାଛିପୁର ଗ୍ରାମର ଲକ୍ଷ୍ମଣ ଓଝା ଓ ଦାନଗଦି ଗ୍ରାମର ଦୀପକ ସେଠୀ ବୋଲି କଳିଙ୍ଗନଗର ପୋଲିସ ପକ୍ଷରୁ ସୂଚନା ମିଳିଛି। ସୋରଦା ଡୁବୁରି ରାସ୍ତାର ବିଆର୍ପିଏଲ୍ ଛକ ନିକଟରେ ଜଣେ ଯୁବକଙ୍କ ନିକଟରୁ ଦୁଇ ଲୁଟେରା ଏକ ବାଇକ୍ରେ ଆସି ମୋବାଇଲ ଲୁଟ୍ କରିଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ 304/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଥିଲା ପୋଲିସ। ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏହି ଘଟଣାରେ ତଦନ୍ତ ସମୟରେ ବିଭିନ୍ନ ସ୍ଥାନରେ ମୋବାଇଲ ଓ ବାଇକ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଏହି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ୪ଟି ବାଇକ୍ ଓ ୯ଟି ମୋବାଇଲ ଜବତ କରାଯାଇଥିବା ଜଣାପଡ଼ିଛି। ଏହି ଅଭିଯୁକ୍ତମାନେ ପୂର୍ବରୁ କିଛି ଲୁଟ୍ ଘଟଣାରେ ଗିରଫ ହୋଇ ଜେଲ୍ ଯାଇ ଫେରିବା ପରେ ପୁଣି ଲୁଟପାଟ ଆରମ୍ଭ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।